ଦେଢ଼ ବର୍ଷରେ 10 ଲକ୍ଷ ଚାକିରି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ସୂଚନା। ଦେଶର ଯୁବପୀଢ଼ିଙ୍କ ପାଇଁ ଦେଢ଼ ବର୍ଷ ଭିତରେ 10 ଲକ୍ଷ ଚାକିରି ବ୍ୟବସ୍ଥା କରିବେ କେନ୍ଦ୍ର ସରକାର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିବା ଲାଗି ପ୍ରଧାନମନ୍ତ୍ରୀ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚାକିରି ପ୍ରସଙ୍ଗରେ ସବୁବେଳେ ବିରୋଧୀଙ୍କର ପ୍ରଶ୍ନର ସାମ୍ନା କରୁଛନ୍ତି ମୋଦି ସରକାର। ବିଶେଷ କରି ବିରୋଧୀ ନିଯୁକ୍ତି ପ୍ରସଙ୍ଗରେ ଗର୍ଜୁଥିବା ବେଳେ ଯୁବପୀଢ଼ିଙ୍କର ସମର୍ଥନ ହାସଲ କରୁଛନ୍ତି। ଏହାର ଜବାବ ଦେବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ବିଭାଗ ଓ ମନ୍ତ୍ରାଳୟରେ ଖାଲିଥିବା ପଦବୀ ପୂରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶନ ମୋଡରେ ଏକ ନିଯୁକ୍ତି ଅଭିଯାନ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ ଦେଢ଼ ବର୍ଷରେ କେନ୍ଦ୍ର ସରକାର ବିଭିନ୍ନ ବିଭାଗରେ 10 ଲକ୍ଷ ନିଯୁକ୍ତି କରିବେ। ସବୁ ମନ୍ତ୍ରାଳୟ ଓ ବିଭାଗର ମାନବ ସମ୍ବଳ ସ୍ଥିତି ସମୀକ୍ଷା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ପିଏମ୍ଓ ଇଣ୍ଡିଆର ଟ୍ୱିଟର ଆକାଉଣ୍ଟରୁ ଏହା ଟ୍ୱିଟ୍ କରାଯାଇଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ମନ୍ତ୍ରଣାଳୟ ଓ ବିଭାଗର ମାନବ ସମ୍ବଳର ସମୀକ୍ଷା କରିଛନ୍ତି। ଏହା ସହିତ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ ଦେଢ଼ ବର୍ଷ ମଧ୍ୟରେ ମିଶନ ମୋଡରେ 10 ଲକ୍ଷ ନିଯୁକ୍ତି ଦିଆଯିବ। ଖାଲି ସେତିକି ନୁହେଁ, ସେନାବାହିନୀରେ ଯୁବପିଢ଼ିଙ୍କର ନିଯୁକ୍ତି ବୃଦ୍ଧି କରିବା ଲାଗି ଆଜିଠାରୁ ଆରମ୍ଭ ହୋଇଛି ଅଗ୍ନିପଥ ଭର୍ତ୍ତି ଯୋଜନା। ଅଗ୍ନିପଥ ଯୁବପିଢ଼ିଙ୍କୁ ସୁରକ୍ଷା ବାହିନୀ ପ୍ରତି ଆକର୍ଷିତ କରିବ। ଏଥିପାଇଁ ସେମାନେ 4 ବର୍ଷ ପାଇଁ କାମ କରିବେ, ସେନାବାହିନୀର ବିଭିନ୍ନ ସୁବିଧା ସୁଯୋଗ ପାଇବେ ଏବଂ ସେବାନିବୃତ୍ତ ହେବା ସମୟରେ ବଡ଼ ପ୍ୟାକେଜ ମଧ୍ୟ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜସ୍ଥାନରେ ଆଜି ଏହାର ଏଲାନ କରିଛନ୍ତି। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଶରେ ଏକ ନିଯୁକ୍ତି ବିପ୍ଳବ ଆଣିବା ପାଇଁ ଯୋଜନା କରିଥିବା ଆଜିର ଦୁଇଟି ଘୋଷଣାରୁ ସ୍ପଷ୍ଟ ହେଉଛି।
कमेटी ऑन सिक्योरिटी ने भी एक ऐतिहासिक फैसला किया है। आज का अग्निपथ नामक एक ट्रांसफॉर्मेटिव योजना हम ला रहे हैं, जो हमारी आर्म्ड फोर्सेस में ट्रांसफॉर्मेटिव चेंजेज लाकर उन्हें फुली मॉडर्न और वेल इक्विप्ड बनाएगी। अग्निपथ योजना में भारतीय नौजवानों को बतौर अग्निवीर आर्म्ड फोर्सेस में सेवा का अवसर प्रदान किया जाएगा।
Bureau report, Odisha Bhaskar.